ଅନନ୍ତ ଜେନା କୋଉଠି ନା କୋଉଠି ରିଲାକ୍ସ ମୋଡ୍ରେ ଥିବେ, କାରଣ କିଛି ଦିନ ହେଲା ଟିକଟକୁ ନେଇ ଗୋଟେ ଟେନସନ୍ରେ ଥିଲେ, ଚିନ୍ତାରେ ଥିଲେ ଯେ ଦଳର ସୁପ୍ରିମୋ ତାଙ୍କୁ ଭରସା କରିବେ ନା ନାହିଁ। ଅନ୍ୟପଟେ ତାଙ୍କ ସାମ୍ନାରେ ଅନେକ ଆଶାୟୀ ଥିଲେ, ଯାହା ଅନନ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ସାଜିଥିଲେ। କିନ୍ତୁ ଦଳ ଶେଷରେ ବିଚାର ବିମର୍ଶ କରିଛି, ସବୁ ଦିଗକୁ ଅନୁଧ୍ୟାନ କରିଛି ଆଉ ଅନନ୍ତ ନାରାୟଣ ଜେନାଙ୍କ ଉପରେ ମଧ୍ୟ ଦ୍ୱିତୀୟ ବାର ନବୀନ ପଟ୍ଟନାୟକ ଭରସା କରିଛନ୍ତି। ତେଣୁ ଅନନ୍ତ ନାରାୟଣ ଜେନା ରିପିଟ୍ ହେଇଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା, କୋଉଠି ନା କୋଉଠି ତାଙ୍କ ବଡି ଲାଙ୍ଗୁଏଜ ଆପଣ ଯଦି ଦେଖିବେ ରିଲାକ୍ସ ମୋଡ୍ରେ ଅଛନ୍ତି, କାରଣ ବହୁତ ଦିନ ହେଲା ସେ ଆଶା ଓ ଆଶଙ୍କା ଭିତରେ ଥିଲେ ଯେ ଟିକେଟ୍ ମିଳିବ ନା ତାଙ୍କର ପତା କାଟି ଦିଆଯିବ, ଯାହାକୁ ନେଇ ଅନେକ କଥା ମଧ୍ୟ ଚିନ୍ତା କରୁଥିଲେ। ଏବଂ ଏସବୁ ଭିତରେ ଦଳ ତାଙ୍କ ଉପରେ ମଧ୍ୟ ଭରସା କରିଛି। ଏବଂ ଏଇ ଟିକେଟକୁ ଆପଣ ଯଦି ଆନାଲିସିସ୍ କରିବେ, ବିଜୁ ଜନତା ଦଳ ବିଧାନସଭା ପାଇଁ ଚାରୋଟି ପର୍ଯ୍ୟାୟରେ ଟିକେଟ୍ ଘୋଷଣା କରିସାରିଛି। ପ୍ରଥମ ପର୍ଯ୍ୟାୟରେ 72 ବିଧାନସଭା ଆସନ ପାଇଁ ଟିକେଟ୍ ଘୋଷଣା କରିଥିଲା ମାର୍ଚ୍ଚ 27 ତାରିଖରେ। ଆଉ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଘୋଷଣା ହେଲା 27 ବିଧାନସଭା ପାଇଁ। ଆଉ ତୃତୀୟ ପର୍ଯ୍ୟାୟ ତାଲିକା ଘୋଷଣା ହୋଇଥିଲା 9ଟି ବିଧାନସଭା ପାଇଁ, ଆଜି 9ଟି। ଆଉ ଚତୁର୍ଥ ପର୍ଯ୍ୟାୟରେ 9ଟି ବିଧାନସଭା ପାଇଁ ଘୋଷଣା ହେଉଛି। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, ଏଇ ଚାରୋଟି ପର୍ଯ୍ୟାୟକୁ ମିଶାଇବେ, 117 ବିଧାନସଭା ଆସନ ପାଇଁ ବିଜେଡ଼ି ତାର କାର୍ଡ଼ ଖୋଲିଛି ବା ପ୍ରାର୍ଥୀ ଘୋଷଣା କରିଛି। ଆହୁରି ବାକି 30ଟି ବିଧାନସଭା ଆସନ ରହିଛି ଏବଂ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଘୋଷଣା ହୋଇପାରେ। ଏବଂ ଯେଉଁମାନେ ଆଶାୟୀ ରହିଛନ୍ତି, ଯେଉଁମାନେ ଦାବିଦାର ରହିଛନ୍ତି, ସେମାନଙ୍କର ମଧ୍ୟ ଛାତି ଧଡ଼ଧଡ଼। ଦର୍ଶକ ବନ୍ଧୁ, ଯେ ସମ୍ବଲପୁର ପୁରା ଚିତ୍ର କ୍ଲିୟର ହୋଇସାରିଛି। କଂଗ୍ରେସର ପ୍ରାର୍ଥୀକୁ ମଧ୍ୟ ଅପେକ୍ଷା, ପ୍ରସନ୍ନ ଆଚାର୍ଯ୍ୟ, ଜୟନାରାୟଣ ମିଶ୍ର, କଂଗ୍ରେସର ପ୍ରାର୍ଥୀକୁ ଅପେକ୍ଷା କରାଯାଇଛି। କିଛି ଜାଗାରେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ଇଏ ହେଉଛି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଦେବେନ୍ଦ୍ର ମହାପାତ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଆଉ ରୋହିତ ପୂଜାରୀ ହେଉଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ। ରୋହିତ ପୂଜାରୀଙ୍କୁ 2019ରେ ସୁଯୋଗ ମିଳିଥିଲା, ମୌକା ଦେଇଥିଲେ ନବୀନ ପଟ୍ଟନାୟକ ବିଧାନସଭା ଲଢ଼ିବା ପାଇଁ ଏବଂ ରୋହିତ ପୂଜାରୀ ବର୍ତ୍ତମାନ ମଇଦାନକୁ ଆସୁଛନ୍ତି। ଦଳ ତାଙ୍କୁ ପୁଣି ଥରେ ଭରସା କରିଛି, ରୋହିତ ପୂଜାରୀଙ୍କୁ ଦଳ ପ୍ରାର୍ଥୀ କରୁଛନ୍ତି। ତାଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ଦେବେନ୍ଦ୍ର ମହାପାତ୍ର। କଂଗ୍ରେସ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିପାରେ, ତେଣୁ ଗୋଟିଏ ବଡ଼ ଲଢ଼େଇର ଆଶଙ୍କା ରହିଛି।